ହ୍ୟାଲୋ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ନମିତା କାନୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ନା, ସେଇଟା ଆଡ଼୍ ହେବ। ଏବେ ଆସିକି ହେଇଗଲାଣି 4:30, 5ଟା ଆସିକି ହେଇଗଲାଣି। ଦିନ ଯାକ ଭିଡ଼ିଓ ବନେଇ ନଛୁ। ଆକ୍ଚୁଆଲି ଭିଡ଼ିଓ ଆଉ ବନେଇବାକୁ ଆକ୍ଚୁଆଲି ଇଚ୍ଛା ହେଉନି। ଇଚ୍ଛା ହେଉନି କ'ଣ, ଦେହ ଟିକେ ଭଲ ନଥିଲା। ଆଉ ଭିଡ଼ିଓ କ'ଣ ଆଉ ଏଇ ମାନେ ଘର ଭିତରେ କ'ଣ ଡେଲି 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 ବନେଇବି ବୋଲି କିଛି ପାଉନି ଭିଡ଼ିଓ ବନେଇବାକୁ। ସେଥିପାଇଁ ମୁଁ ଭିଡ଼ିଓ ଡେଲି ବନେଇ ପାରୁନି। ଆଉ ଆପଣମାନେ ବି ଆମକୁ ଭଲ ପାଉନାହାନ୍ତି, ଆପଣ ଆମ ଭିଡ଼ିଓ ବି ଲାଇକ୍ କରୁନାହାନ୍ତି, ଆଉ ଯାହାଫଳରେ କି ଭ୍ୟୁଜ୍ ବି ଅଧିକ ଆସୁନି। କିଏ ଆଇଲାନି ମାଧ୍ୟମ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଚାଲନ୍ତୁ, ଏବେ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଏଇଠି ଆଜି ବସିଛି। ଆଜି ଆକ୍ଚୁଆଲି ଆମ ଲଞ୍ଚରେ ଟୋଟାଲି ରୋଷେଇ କିଛି ହେଇନି। ଆଜି ଲଞ୍ଚ ରୋଷେଇ ହେଇନି କ'ଣ, ଆଜି ଆକ୍ଚୁଆଲି ସଂକ୍ରାନ୍ତି। ଆଉ ସଂକ୍ରାନ୍ତି ଥିଲା, ସେମାନେ ବାପ ଝିଅ ତିନି ଜଣଙ୍କ ଯାଇଥିଲେ ଭୋଜି ଖାଇବାକୁ ମନ୍ଦିର। ମୁଁ ଗଲିନି। ମୁଁ ଗଲିନି କ'ଣ ପାଇଁ? କାଲି ଅରୁଆ ଖାଇଥିଲି। ଆଜି ମୁଁ ସଂକ୍ରାନ୍ତି କରେ ନା ଆକ୍ଚୁଆଲି। ଆଜି ମୁଁ ଆଳୁ ଆଉ କୋବି ତାକୁ ଭାଜିଦେଲି, ପଖାଳ ଭାତ ଖାଇଥିଲି। ମୁଁ ଏକୁଟିଆ ଖାଇନଥିଲି, ଝିଅ ଦୁଇ ଜଣ ମୁଁ ଆମେ ଖାଇଥିଲୁ। 12ଟା ବେଳକୁ ଖାଇ ଦେଇଥିଲୁ। ଛୁଆମାନେ ଖାଇକି 1:30 ବେଳକୁ ଯାଇଥିଲେ ଭୋଜି ଖାଇବାକୁ। ଆଉ ଏବେ ଭୋକ ହେଲାଣି, ଶୋଇକି ଉଠିଲାଠୁ ଭୋକ ହେଲାଣି। ଏବେ ଯାଉଛି, ଏବେ ଚା ଟିକେ ବନେଇବି, ପିଇବି। ତାରେ ଟୋନି ଆମର ଖାଏନି, ଟୋନି ଖାଇବ। ଟୋନିକି ଖାଇବାକୁ ଦେବି। ଖାଇବାକୁ ଦେଲା ପରେ ପୁଣି କ'ଣ, ପିଲାମାନେ ଆକ୍ଚୁଆଲି ବାର୍ଥଡ଼େ କେକ୍ ଥିଲା, ବାବା ଆଣିଥିଲେ, ବାର୍ଥଡ଼େ କେକ୍ ଖାଇଥିଲେ। ଏବେ ଖାଇକି ବସନ୍ତି। ବଡ଼ ବସି ଟିଭି ଦେଖିଲାଣି, ସାନ ତ ଏଠି ବସି ସାଇକେଲ ଚଲାଉଛି ଏବେ। ଏଇଭଳିଆ ସବୁ। ମୁଁ ଟିକେ ଯାଉଛି ଚା ଟିକେ ପିଇଲେ ମନ ଶାନ୍ତି ମୋର। ଚା ଟିକେ ପିଇଦେଲା ପରେ ତାପରେ କ'ଣ ରୋଷେଇ ପାଇଁ ପ୍ରୋଗ୍ରାମ୍ ହେବ କି ଛୁଆ କ'ଣ ଖାଇବେ, ମ୍ୟାଗି ଫ୍ୟାଗି ଖାଇବୁ କି ମାମା? अरे, तेरे पापा अभी आए थे, गुपचुप के लिए बोला नहीं? ବାବାକୁ କହିଥିଲେ ଗୁପଚୁପ ସେଇଠୁ ଆଣିଦେଇନଥାନ୍ତେ ମୋତେ। ମୁଁ ଏଇନେ ଗୁପଚୁପ ଗଲେ ମୋତେ ଡ୍ରେସ୍ ପିନ୍ଧିବାକୁ ପଡ଼ିବ ଏଇନାକେ।
Please, please.
ଆପଣମାନେ ସମସ୍ତେ ଚା ପିଇ ସାରିଲେଣି? ପ୍ରାୟ ଆପଣ ଚା ପିଇ ସାରିବେଣି। ଚା କଫି ଆପଣ ଯାହା ବି ହେଲେ ପିଇ ସାରିବେଣି। ଏବେ ତ ଆମେ ଏଠି ବସିଛୁ। ଆଉ 4 ଦିନ ପରେ ଯିବୁ, ଗୋଟେ ଜାଗାକୁ ଯିବୁ। ଆଉ ତା ପାଇଁ ପ୍ୟାକିଂ ହେଇନି ଏପର୍ଯ୍ୟନ୍ତ। ମାର୍କେଟିଂ ଏବେ ଯାଇଥିଲି ତ ଆପଣଙ୍କୁ ଦେଖି ସେୟାର କରିଥିଲି। ମୁଁ ପିଲାଙ୍କ ପାଇଁ ଡ୍ରେସ୍ ପତ୍ର ଆଣିଥିଲି, ମୋର ବି କଟନ୍ ଶାଢ଼ୀ ଆଣିଥିଲି। ସାର୍ଙ୍କର ପ୍ୟାଣ୍ଟ ସାର୍ଟ କପଡ଼ା ଆସିଛି। ସେ ଆକ୍ଚୁଆଲି ରେଡ଼ିମେଡ଼ ଡ୍ରେସ୍ ପିନ୍ଧନ୍ତିନି, ତାଙ୍କର ତିଆରି ଡ୍ରେସ୍ ପିନ୍ଧନ୍ତି। ଆଉ ତାଙ୍କର ବି ପଳେଇ ଆସିଛି। ଏଇଭଳିଆ ସବୁ ସପିଂ ସରିଯାଇଛି, କାଲି ପ୍ୟାକିଂ ହେବ। ପ୍ୟାକିଂ ହେଲେ 4 ଦିନ ପାଇଁ ଟୁର୍ ଅଛି, ଆମେ ଯିବୁ। କୁଆଡ଼େ ଯିବେ ଆପଣଙ୍କୁ ଜଣେଇଥିଲି ବୋଧେ ଆଗରୁ। ଯଦି ବି ଆପଣ ଜାଣିନାହାନ୍ତି, ତାହେଲେ ମୁଁ ଗଲା ପରେ ଆପଣଙ୍କୁ ସରପ୍ରାଇଜ୍ ଦେବି। ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଆଉ କ'ଣ କଥା ହେବି? ଏଇଭଳିଆ ସବୁ କଥା। ଏବେ ଚାଲନ୍ତୁ, ଝିଅମାନେ ଆମର କ'ଣ କରୁଛନ୍ତି ଏବେ ଦେଖିବା। ଦେଖନ୍ତୁ ଆମର।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କ'ଣ କରୁଛନ୍ତି?
ଠିକ୍ ଅଛି, ଚାଲନ୍ତୁ, ଝିଅ କେମିତି ସାଇକେଲ ଚଲାଉଛି ମୁଁ ଆପଣଙ୍କୁ ଦେଖାଉଛି। ଟୁନି କ'ଣ କରୁଛି, ଏମିତି ସବୁ। ବଡ଼ ଝିଅ ତ ଟିଭି ଦେଖୁଛି। ଚାଲନ୍ତୁ, ମୁଁ ଦେଖୁଛି ତାଙ୍କ ସେମାନେ କ'ଣ କରୁଛନ୍ତି। କିନ୍ତୁ ଏ ପିଲାଟା ଆମର ପାଠ ପଢ଼ିବାକୁ ଯାଇଥିଲେ।
ଆଉ ଏବେ ଆସିଲେ ଆମର ଟ୍ୟୁସନରୁ ଆସିଲେ। ଆପଣ କେଉଁଠୁ ଆସିଲେ? ଟ୍ୟୁସନ୍ ଆସିଲେ ନା ସ୍କୁଲ ଆସିଲେ?
ଟ୍ୟୁସନ୍।
ଆପଣଙ୍କ ଦେହ ଭଲ ଅଛି ତ? ଆପଣ କ'ଣ ଖାଇଛନ୍ତି?
କେକ୍।
କେକ୍ ଖାଇଛ? ଆଜି କ'ଣ ତାହେଲେ ପାଠ ପଢ଼ିକି ଆସିଲ?
GK moral science.
ଜିକେରେ ମୁଁ ଜିକେ ମୋରାଲ ସାଇନ୍ସରେ କ'ଣ ପଢ଼ିଲ? କେଉଁ କौन सा ଚାପ୍ଟର?
ମୁଁ ପଢ଼ିଲି
ହୁଁ।
Amazing animal.
ଆଉ ଗୋଟେ?
ଆଉ ଗୋଟେ ମୋରାଲ ସାଇନ୍ସ। ଏଇଟା ଜିକେ ଥିଲା, ଏଇଟା moral science.
कौन सा chapter?
Is my nose long?
Is my nose long?
Is my nose long?
अच्छा, क्या is my nose long ରେ କ'ଣ ପଢ଼ିଲ?
ଏଇ ଯୋଉ ଯାହା ଲେଖା ହେଇଥିଲା।
କ'ଣ ଲେଖା ହେଇଥିଲା?
ଯାହା ଲେଖା ହେଇଥିଲା ପଢ଼ିଲି।
तुम्हारा दीदी किधर है?
दीदी अंदर टीवी देख रही है, उसका पायल दिखा।
और?
और मैम ने बोला is my nose long का चैप्टर रीडिंग करने के लिए।
ठीक है, थोड़ी देर में हम लोग जाएंगे, रीडिंग करेंगे। ओके।
पहले हम क्या बोल रहे हैं?
पहले रीडिंग करेंगे, उसके बाद होमवर्क।
हाँ, ऐसे बोला।
और कुछ कहना?
आप सोए थे, मैं गई थी।
कहाँ गए थे?
ट्यूशन।
अच्छा, बैग में बुक है या थोड़ी खा तो बैग फंपा है?
बैग में है बुक।
चले, हम बैग चेक करते हैं अभी। ए बेटा, बेटा, वो बड़ा टीवी देख रही है, देखिए। ଚାଲନ୍ତୁ ଦେଖିବା ଆମ ଟୋନି ଏବେ କ'ଣ କରୁଛି। ଟୋନି ଆମର ଏବେ ଶୋଇକି ଉଠିଲେ, ଏବେ ବହୁତ ଦୁଷ୍ଟ ହେଲେଣି। ଦେଖନ୍ତୁ, ମୁଁ ତାକୁ ଦେଇଥିଲି ପାଣି ପିଇବା ପାଇଁ, ସେ ପାଣି ଗିନାରେ ଗୋଡ଼ ବୁଡ଼େଇକି ତାକୁ ବସିଛି। କହିଲ କଥା ମାନୁ ନା। ଦେଖନ୍ତୁ, ସବୁବେଳେ ଖାଲି ଓଦା ହେଉଛି ଗୋଡ଼ ଦୁଇଟା, କିନ୍ତୁ ଓଦା ତା ସବୁବେଳେ। ପାଣି ପିଇବାକୁ ତୋତେ ଦିଆହେଲା ନା ଗୋଡ଼ ଧୋଇବା ପାଇଁ ଦିଆହେଲା? ଏଇ Tony, handshake, handshake, Tony, Tony, handshake. ତୋ ହାତ ଓଦା ହେଇଯିବ, ମୁଁ ହାତ ମାରିବିନି ତୋଠି। ଆଉ ଏଇଭଳିଆ ଦୁଷ୍ଟ ହେଉଛି, ମାନେ ଦୁଇପଟେ ଟାଇମ୍ରେ ଟୋଟାଲି ଶୋଇ ଦେଉନି। ଶୋଇ ଦେଉନି କ'ଣ, ସିଏ କହିବା କଥା ସେଇ ରୁମ୍, ତୁମେ ଯେଉଁ ରୁମ୍ରେ ଶୋଉଛ ଆମେ ସେଇ ରୁମ୍ରେ ଶୋଇବୁ। ଟୋଟାଲି ଶୋଇଦେଉନି, ମାନେ କବାଟ ଖାଲି ବାଡ଼ଉଛି। ଆଉ ତା ପାଇଁ ଫ୍ୟାନ୍ ଲାଗୁଛି, ସବୁ କରୁଛି, ଫିର୍ ବି ବାହାର ଶୋଇବାକୁ ରାଜି ହେଉନି। ବହୁତ ହଇରାଣ କରୁଛି। ଆଜି ମାଡ଼ ଖାଉଛି ବହୁତ ମାଡ଼, ଦୁଇପାରେ ମାଡ଼ ଖାଇଲେ ସେ ଶୋଇବ ଯାଇକି। ଏଭଳିଆ ଦେଖନ୍ତୁ, ପିଲା ହେଲମେଟ୍ ପିନ୍ଧିକି ଆମର ସାଇକେଲ ଚଲାଉଛନ୍ତି। नो, इधर आ, इधर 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 इधर।
मामा, आ जाओ थोड़ा।
नहीं, इधर आ।
थोड़ा आओ तो। अब मैं मेरा से लेकर आई। देखिए, मैं धीरे से लाई कैसे आप पीछे का।
ଇଲୋ, ପଡ଼ିବ ମା।
हे ओए बदमाश।
ସବୁବେଳେ ଓଦା ହେଉଛି।
ଲାଗିଛି। ଓଦା ହେଇଛି ମାମା, ତୋର ଆଖି ଲାଗି ଛାଡ଼ିଗଲା।
ମୁଁ ସେ ଆଖିରେ କାହିଁ ଲାଗି ତାର ଏତେ ଦୁଷ୍ଟ ହଉଛି। କ'ଣ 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 କହୁଛୁ? ଖାଇବୁ ର, କ୍ଷୀର ଗରମ କରେ। ମୁଁ କ୍ଷୀର ଗରମ କରି ଆଣି ଖାଇବାକୁ ଦେବି ହେଲା। ବସ ଏଠି। ମାନେ ପାଠ ପଢୁଛନ୍ତି କି? ମାମା, ତୁ କ'ଣ ଲେଖୁଛୁ? ହିନ୍ଦୀ ହ୍ୟାଣ୍ଡରାଇଟିଂ क्या ରଥ?
र से रथ, ये क्या बोलते हैं, स से शलगम, जो टर्निप।
शलगम। तुम क्या लिख रही हो?
EVS।
Yes, अच्छे से लिखो, अच्छे से गुड हैंड राइटिंग करके लिखो, ऐसे वैसे को नहीं लिखो।
बोलते। मम्मी, बोलो, जल मतलब वाटर को ओडिया में टू है, वो क्या बोलते हैं?
ଜଳ ଆଉ ପାଣି।
ତୁ କାହିଁ କହିଲୁ? ତତେ ମୁଁ ପଚାରିଥିଲି।
ଆଉ ସବୁ ରେକର୍ଡ ହଉଛି।
ଚୁପ ଚୁପ।
ପାଣି।
Fingers on your lip.
तुम फिंगर्स ऑन your lip. ज़्यादा बक बक मत करो, पढ़ाई में ध्यान दो। ओके।
हर दिन बस बक बक बक।